ତ୍ରିଶାଖା ବେଲପତ୍ରରେ ରକ୍ତ ଚନ୍ଦନରେ ନମ ଶିବାୟ ଲେଖି ପ୍ରଭୁଙ୍କ ମଥାରେ ଅର୍ପଣ କଲେ ପ୍ରଭୁ ମୋର ପରମ ପ୍ରୀତ ହୁଅନ୍ତି। ଯେଉଁ ପଦକୁ ପ୍ରାପ୍ତ ହେବା ପାଇଁ ବ୍ରହ୍ମାଦି ଦେବତାମାନେ କୋଟି ଜନ୍ମ ଧରି ପ୍ରତୀକ୍ଷା କରନ୍ତି, ରେ ବେଲପତର, ତୁ ସେଇ ମହାପ୍ରଭୁଙ୍କ ମଥାରେ ରହିଛୁ। ସତରେ କି ଭାଗ୍ୟ ତୋର, ଧନ୍ୟ ଧନ୍ୟ ତୋ ଜୀବନ।
ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ। ଆଜି ଆପଣମାନଙ୍କର ଜନ୍ମଜାତକ ଚକ୍ରରୁ ଯେଉଁ ଦୁଇ ଯୋଗ ବିଷୟରେ ଆପଣମାନଙ୍କୁ ଜଣାଯିବ, ନିଶ୍ଚିତ ଭାବରେ ଜାଣିବେ। ଏ ଜନ୍ମଜାତକରୁ ଜାତକ ଚକ୍ରରେ ଗୋଟିଏ ପିଲା ଜନ୍ମ ହେବା ସମୟରେ କେଉଁ ଯୋଗରେ ଜନ୍ମ ହେଇଛି ତା ଆମେ କିପରି ଜାଣିବା? ଏ ଜାତକ ମାଧ୍ୟମରେ ହିଁ ଜାଣିବା, ଜାତକ ମାଧ୍ୟମରେ ଜାଣିବା। ଆଜି ସେଇ ଜାତକ ମାଧ୍ୟମରୁ ଗୌର ଯୋଗ, ଗୌରୀକଯୋଗ ଓ ବସୁମତୀ ଯୋଗ ବିଷୟରେ ଜାଣିବା। ଏ ଦୁଇଟି ଯୋଗ ଏ ଜାତକ ଚକ୍ର ମଧ୍ୟରେ ଅଛି। ଏ ଦୁଇଟି ଯୋଗ ବିଷୟରେ ଜାଣିବା। ଏ ଦୁଇଟି ଯୋଗର ଲକ୍ଷଣ କ'ଣ ନା, ଗୌର ଯୋଗର ଲକ୍ଷଣ ହେଲା ନା ଦଶମ ସ୍ଥାନାଧିପତି ସ୍ଥିତ ଅଂଶ ରାଶିର ଅଧିପତି ସହିତ ଯୁକ୍ତ ଓ ବୃହସ୍ପତି ସଂଯୁକ୍ତ ହେଲେ ଗୌରୀକଯୋଗ ହୁଏ ଏବଂ ଏ ଯୋଗର ଜାତକଦାତା ଭୂସ୍ୱାମୀ, ଭୋଗୀ, କୀର୍ତ୍ତିମାନ, ରମଣପ୍ରିୟ ହୁଅନ୍ତି। ଏହା ହେଲା ଗୌରୀକଯୋଗର ଲକ୍ଷଣ। ବସୁମତୀ ଯୋଗର ଲକ୍ଷଣ, ଭାଗ୍ୟ ସ୍ଥାନାଧିପତି ଠାରୁ ଦଶମ ସ୍ଥାନାଧିପତି ଉଚ୍ଚ ହୋଇ ଭାଗ୍ୟ ସ୍ଥାନରେ ଅବସ୍ଥିତ ହେଲେ ଏବଂ ଭାବାଧିପତି ଯୁକ୍ତ ହେଲେ ବସୁମତୀ ଯୋଗ ହୁଏ। ଏ ଯୋଗରେ ଜନ୍ମ ହେଲେ ରାଜପ୍ରାପ୍ତି ହୁଅନ୍ତି ଓ ସର୍ବଗୁଣାକୁଳ ହୁଅନ୍ତି। ଏହା ହେଉଛି ବସୁମତୀ ଯୋଗର ଲକ୍ଷଣ। ହଉ, ଆଜି ତ ସମୟ ହେଇଗଲାଣି। ଆପଣମାନେ ଯଦି ମୋର ଭିଡ଼ିଓଟି ଦେଖୁଥିବେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସାଙ୍ଗମାନଙ୍କ ଦ୍ୱାରା ସେୟାର ମଧ୍ୟ କରନ୍ତୁ। ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତାମାନଙ୍କୁ ଜଗନ୍ନାଥ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାଉ। ମୋର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଆପଣଙ୍କର ମଙ୍ଗଳ କରନ୍ତୁ।